ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏବେ ଆସିଲା ଏକ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତେବେ କ'ଣ ରହିଛି ପୁରା ଖବର ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ରାଶି ଏହି ସପ୍ତାହ ମଧ୍ୟରେ 4.57 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ବୋଲି ସେ କହିଛନ୍ତି। ମୋଟ 4,57,681 ଜଣ ହିତାଧିକାରୀ ଏହି ରାଶି ପାଇବେ। ଏଥିରେ 1,78,398 ଜଣ ନୂଆ ହିତାଧିକାରୀ ଅଛନ୍ତି, ଯେଉଁମାନେ 21 ବର୍ଷ ବୟସ ପୂରଣ କରିଛନ୍ତି। ଆଉ 24,018 ଜଣ ଯେଉଁମାନେ କି ପୂର୍ବରୁ ଆବେଦନ ତ୍ରୁଟି କିମ୍ବା ଯାଞ୍ଚ ସମସ୍ୟା ଯୋଗୁଁ ବାଦ୍ ପଡ଼ିଥିଲେ ଏବଂ 2,55,265 ଜଣ ଯେଉଁମାନେ ଏହି ପାଣ୍ଠି ସ୍ଥାନାନ୍ତର ଯୋଜନା ଅଧୀନରେ ବୈଷୟିକ ସମସ୍ୟା ଯୋଗୁଁ କେବଳ ତୃତୀୟ କିସ୍ତି ପାଇଥିଲେ, ସେମାନେ ମଧ୍ୟ ଏହି ରାଶି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ଗତ ବର୍ଷ ଶେଷରେ ସୁଭଦ୍ରା ଯୋଜନାର 2.85 ଲକ୍ଷ ମହିଳା ହିତାଧିକାରୀଙ୍କ ସ୍ଥିତି ଉପରେ ଏକ ଯାଞ୍ଚ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ 250 କୋଟି ଟଙ୍କାରୁ ଅଧିକ ଟଙ୍କା ବଣ୍ଟନ କରାଯିବ। ନୂତନ ଭାବରେ ନାମାଙ୍କିତ ହିତାଧିକାରୀମାନେ ଏହି ସପ୍ତାହରେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ବାକି ମନୋନୀତ ହିତାଧିକାରୀମାନେ ବିଚାରାଧୀନ କିସ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।